ପ୍ରତିମା ମହାପାତ୍ର, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ, ବରୁଣେଇ ସେବକ ଆମର।
ବରୁଣେଇଙ୍କ ସେବକ। ଏ ବଢ଼ିଆ ଆଙ୍କ, ବଢ଼ିଆ ଛୋଟିଆ ଛୋଟିଆ ଇଟଲି ପଣସ ପତ୍ର ଠୋଲାରେ ପୂଜା ହୁଏ, ସେ ମିଳେ ନା? ଦେଖିଲେ ଟି, ପୁଣି ମୁକୁନ୍ଦ ପ୍ରସାଦ ଘର।
ମୋ ପୁଅ ଆସିଥିଲା, ନାକଚଣା ନେଇକି ଯାଇଥିଲା, ଆପଣଙ୍କ ଥିଲେ ଏଠି।
ଓ, ସେ ପୁଅ, ଯା ହଉ, କ'ଣ କହିଲା ଯାଇକି କହିଲେ ଟିକେ?
ସେ ଆପଣଙ୍କୁ ତ ସମସ୍ତେ ମାନେ ଦେଖିକି ମାନେ କହନ୍ତି ଏ ଭାଇନାଙ୍କ ଭଳି କେହି ନୁହଁ, ଏମିତି ସବୁ କହନ୍ତି। କାଲି ରାତିରେ ମାନେ ଭାବିଲୁ 8 ଦିନ ହେଲା ବାହାରିଲେଣି, ପୁଅ ଯିବା ଟିକେ ପୁରୀ। ସିଏ କହିଲା ହଁ ଯିବା। ମୁଁ କହିଲି ଏଇ ମାସରେ କ'ଣ କହୁଛନ୍ତି ଯାଆନ୍ତି ବୋଲି। ଯିବାକୁ ତା ନନା ଟିକେ ରାଜି ହୁଅନ୍ତିନି, କିନ୍ତୁ ସିଏ ଖାଲି ଶିବ ମନ୍ଦିର ଯିବା, ଆଉ କୁଆଡ଼େ ଯିବାକୁ ରାଜି ହୁଅନ୍ତିନି। କାଲି ରାତିରେ ମୁଁ ଏମିତି ଭାବିକି ଶୋଇଛି, ତିନି ଠାକୁରଙ୍କୁ ପୁରା ଦେଖିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥଙ୍କୁ ଟିକିଏ ନାକୁ ଦେଖିଛି, ସୁଭଦ୍ରାଙ୍କୁ ବଳଭଦ୍ରଙ୍କୁ ସମ୍ପୂର୍ଣ୍ଣ ପୁରା ଦେଖିଲି। ଅବଢ଼ା ମୁଁ କହିଲି ମାଗିକି ଟିକେ ଖାଇବା ଆସିବା। ଆଉ ସେ ଦେଖିଲା ବେଳକୁ ମାନେ ଏତେ ଅବଢ଼ା ଦେଉଛନ୍ତି ଯେ ମାନେ ଆଉ ମୁଁ ନେଇପାରୁନି। ମାନେ ଏମିତି ଭାବି ଭାବିକା ମାନେ ରାତିରେ ମାନେ ମୁଁ କେମିତି ଆସିବି କି କ'ଣ ଭାବିଲି, କିନ୍ତୁ ଆସିପାରୁନଥିଲି। ଗଲି ଶିବ ମନ୍ଦିର, ଶିବ ମନ୍ଦିର ଆସିବା ପରେ ମୁଁ କହିଲି ପୁଅ ଯିବା, ନନାକୁ ଟିକେ କହୁନୁ। ସେଠୁ କହିଲା କି ହବ ଯିବ। ତା ନନା କହିଲେ କି ନାଇଁ ମୁଁ ଯିବିନି, ତମେ ଯାଅ, ଆଉ ଯିବ ଯେ ତମେ ଟିଭିରେ ଯେମିତି ଅନୁଭୂତି ସେ ଭାଇନାଙ୍କ ପାଖେ କଥା ହେଇକି ଆସିବ, ଏମିତି କହିଲେ।
ମାନେ କହନ୍ତି ଯିବାନି ମହାଦେବଙ୍କ ପାଖକୁ ଯିବା, କିନ୍ତୁ ଯିବା ଭାଇନାଙ୍କ ପାଖେ ଅନୁଭୂତି କହିବା। ହଉ, ଏମିତି ଭଲ ପାଇବା ଥାଉ ଆଜ୍ଞା, ଆପଣ ବି ଆସନ୍ତୁ ଦିନେ। ମା ନାଁଟି କ'ଣ କହିଲେ?
ପ୍ରତିମା ମହାପାତ୍ର।
ପ୍ରତିମା ମହାପାତ୍ର। ଆଚ୍ଛା ହଉ ମା କୁହନ୍ତୁ।
ଆଉ ମୋର ତ ଏଇ ଯେଉଁ ପୁଅକୁ ଦେଇଥିଲେ ନାରାୟଣ, ମୋତେ ସ୍ୱପ୍ନ ହେଲେ ଶିବ ମନ୍ଦିରଠି ଭୋଗ ଦେଇଥିଲେ, ମୁଁ ଖାଇବାରୁ ମାନେ କହିଲେ ତୁ କ'ଣ ପାଲା ପୂଜା ଦେଇପାରିବୁ? ମୁଁ କହିଲି ମୁଁ ମାଗିକି ଆଣିବ ସେ ମୁଁ ଷୋଳ ପୂଜା କରିବି, କିନ୍ତୁ ମୋତେ ପୁଅଟିଏ ଦେଇଛନ୍ତି। କିନ୍ତୁ ଏତିକି କରିଛନ୍ତି, ପୁଅ କେଉଁଠି କିଛି କରୁନି, ଘରେ ବସିଛି, ବରୁଣେଇ ପୂଜା କରୁଛି ଘରେ।
ମାଙ୍କ ସେବା କରୁଛି, ଆଉ କାହିଁ କାହା ସେବା କରିବ, ଆଉ କୋଉଠି କ'ଣ
ଆପଣମାନେ ଜାଣିଛନ୍ତି କିଛି ଗୋଟେ ଝିଅଟେ ଭଲରେ ମିଳିବନି।
କାହିଁ ମିଳିବନି? ଏ ଗୋଟେ ସେବା ତ ଗୋଟେ ମାନେ ସ୍ୱତନ୍ତ୍ର ପଦବୀ, ଆଉ ସେଇଠି ମାଙ୍କ ଚରଣରୁ ଚାହିଁଲେ କେତେ କ'ଣ, ଆଉ କାହିଁ ଆପଣ ଚିନ୍ତା କରୁଛନ୍ତି?
ଆଉ ମୋ ନାତି ଗୋଟେ 2 ବର୍ଷର, ସିଏ ସବୁବେଳେ ଠାକୁରଙ୍କୁ ଛୁଇଁବ, ହାତ ଟେକିଦେବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିବ, 2 ବର୍ଷର ଛୁଆ। ଆଉ ନାତୁଣୀ କହିବ କି ଆଇ ଚାଲୁନୁ ପୁରୀ ଯିବା। କାଲି ଆସିଥିଲେ, ସେ ଝିଅ ଆସିବନି ବୋଲି ମନ୍ଦିର ଫେରିକି ପଳେଇଲା ଆମ ଖୋର୍ଦ୍ଧାରୁ। କହିଲେ କି ଆଉ ଦିନେ ଗଲେ ଯିବା। କିନ୍ତୁ ଜୁଆଇଁ ଆମର ଇଏ କରିଦେଲେ, ଆପଣ ଜୟ ଜଗନ୍ନାଥ ଟିଭିକି ଦେଖିକି ମାନେ ଆଉ ରାତିରେ ମାନେ ଶୋଇ ହେଉନି। ମୁଁ ଭାବୁଛି ଏଇଠି ମୁଁ ରହିଯାଆନ୍ତି ହେଲେ ଜଗା ପାଖରେ।
ଆଉ ସେପଟେ ମାଙ୍କ ସେବା ସେ କରୁଛନ୍ତି, ତାଙ୍କ କଥା କିଏ ବୁଝିବ?
ଏଠି ତ ଦେଖିକି ମାନେ ଜଗାକୁ ମାନେ ରାତିରେ ଯାହା ଭାବୁଛି। 2 ଥର ବଡ଼ ଏକାଦଶୀ ଦିନ ଏମିତି ଆଷାଢ଼ ମାସ ଗାଁକୁ ଯାଇଥିଲି ରଣପୁର ମୋ ବାପ ଘର, ଶୋଇଛି ଖାଇକି। ମୁଁ କହିଲି କି ଟିକେ ଯିବା ରଥ ଦେଖିବାକୁ, ପୁରୀ ତ ଯାଇପାରିଲାନି, ଜଗାର ଡୋରି ଲାଗୁନି, ହଉ ରଣପୁର ତ ଆସିଛେ ଏ ବର୍ଷ ଦେଖିଦେବା। ଆଉ ମୁଁ ଶୋଇଛି, ଗୋଟେ ବ୍ୟାଗରେ କାଠ ମୁଣ୍ଡା 3ଟା ଦେଖିଲି। ମୁଁ କାଠ ମୁଣ୍ଡା ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ପୁରା ଅଛନ୍ତି ଏଥିରେ। ମୁଁ ଯେତେ ଲେଉଟଉଛି ଉପରକୁ ମୁହଁଟା ତାଙ୍କର କରିବି ବୋଲି, ସେ ଖାଲି ତଳୁଆ ହେଇକି ରହୁଛନ୍ତି। ତାପରେ ସେଠୁ ପୁଅକୁ ଡାକିଲି, ମୁଁ କହିଲି ପୁଅ ଆସି ଯିବା। ସେଠୁ ଆମ ଭାଇ ଭାଉଜ ସବୁ ରଣପୁର ଗଲୁ। ରଣପୁର ଯାଇକି ସେଠୁ ରଥରେ ସବୁ ଚଢ଼ିକି ନଡ଼ିଆ ଫଡ଼ିଆ ବାଡ଼େଇକି ଆସିଲୁ। ମାନେ ଏମିତି ଖୁସି
ତ ରଣପୁର ସେପଟେ ଯେତିକି ବାଟ, ଏପଟେ ପୁରୀ ବି ସେତିକି ବାଟ ପଡ଼ିବ ଘରଠୁ ବୋଧେ।
ଆମ ରଣପୁର ତ ବାପଘର, ବାପ।
ସେ କଥା କହୁନା, ସେପଟେ ଦି ଆଡ଼ିକି କାମ ଦେଇ ତ ବାପ ଘର ବୁଲି ଆସିବା, ଆଉ ଏପଟେ ଗଲା ମହାପ୍ରଭୁଙ୍କୁ ଦେଖା ହେଇଯିବ।
ଭାବିଲୁ ରସଗୋଲା, ପିଲା ପୁଅ କହିଲା ଯିବା ରସଗୋଲା ଖାଇବା ନୀଳଦ୍ରି ବିଜେ ଦିନ ଆସିଲୁ, କିନ୍ତୁ ରସଗୋଲା ଯାଚିକି ଠାକୁରଙ୍କଠୁ ମିଳିଲା। ଠାକୁରଙ୍କଠୁ ରସଗୋଲା ଖାଇକି ପିଲାମାନେ ନୀଳଦ୍ରି ବିଜେ ଠାକୁର ପହୁଣ୍ଡି ହେଉଥିଲେ, ଆମେ ଗାଁକୁ ଫେରିଗଲୁ। ଏତିକି ମୋର, ଆଉ କିଛି ନାହିଁ। ଜଗନ୍ନାଥ।
ରଣପୁର ବାପ ଘର କୋଉ ଜାଗା?
ଗୌରଙ୍ଗପୁର, ସେଇ ପାଖରେ 4 କିଲୋମିଟର।
ପାଖରେ 4 କିଲୋମିଟର ଗୌରାଙ୍ଗପୁର ତ ପାଖାପାଖି। ଆଉ ତାହେଲେ ହଉ, ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ବେଳେ ବେଳେ ଯେତେବେଳେ ସମୟ ହେଲେ ଆସି ଦେଖି ଯାଉଛ?
ସମୟ ନାହିଁ, ଏବେ ମାସକେ ଥରେ, ଦେଢ଼ ମାସକେ ଥରେ ମୋ ପୁଅ ସକାଶୁ ପଳେଇ ଆସୁଛି।
ପୁଅ ସକାଶୁ। ଆଉ ନନା ତାଙ୍କର କିଛି କହୁନା?
ନନା ସେ କହେ ମୁଁ ଧାଡ଼ିଏ ଯାଇପାରିବିନି, ସିଏ ଖାଲି ଖାଇବି ଶୋଇବି, ଆଉ ବରୁଣେଇ ପୂଜା କରିବି, ରୋଷେଇ କାମ ଏତକ କରିବେ।
ଆଜ୍ଞା ଦେଖୁଛନ୍ତି ଟି କେମିତି କହୁଛନ୍ତି, ଗୋଇ ଖୋଳୁଛନ୍ତି ଏଠି ଆସିକି, କହୁଛନ୍ତି ଖାଇବି ଶୋଇବି। ଆଉ ଆଜି ଗଲେ ତ ଲାଗିଲା ଘରେ ହେଲା, ଆଉ ହେଲା ତ ଆଜି ଆଉ ଛାଡ଼ିବେନି, କହିବେ ଏଇଆ ଯାଇ ସେଇଥିପାଇଁ ସେ ମନା କରୁଥିଲେ।
ଶିବଙ୍କୁ ଆମେ ବହୁତ ମାନୁ, ଶିବ ଠାକୁର ଆମ ଘରେ ପୂଜା କରୁଛୁ। କେତେ କହୁଛନ୍ତି ଶିବଙ୍କୁ ଦେଇଦିଅ, କେତେ କହୁଛନ୍ତି ନାଇଁ ଘରୁ ଦିଅନି, କିନ୍ତୁ ଯେତେବେଳେ ଯାହା ଭାବିଛୁ ଶିବ ଇଏ କରୁଛନ୍ତି। ଜୟ ଜଗନ୍ନାଥଙ୍କୁ ଜାଣିଛୁ ଆସୁ, କିନ୍ତୁ ଏ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ପୁରା ଭକ୍ତି ପୁରା ଇଆଡ଼େ ପଳେଇ ଆସିଛି। ଯେଉଁ ମୁହୂର୍ତ୍ତରେ ଡାକୁଛି ଠାକୁର ସେଇ ମୁହୂର୍ତ୍ତରେ ଦେଖା ଦେଇ ଦେଉଛନ୍ତି। କାଲି ଏମିତି ଭାବରେ ମୁଁ ଦେଖିଲି, ମାନେ କେମିତି ମୁଁ ଯିବି କ'ଣ କରିବି ବୋଲି ମୋ ମୁଣ୍ଡ।
ବାସ୍ତବରେ ଯେଉଁମାନେ ଶିବଙ୍କୁ ପୂଜା କରନ୍ତି, ଏଇଥିପାଇଁ ଶିବଙ୍କ ମୁଣ୍ଡରେ ଜଳ ଢାଳନ୍ତି, ଜଗନ୍ନାଥ ତାଙ୍କୁ କୃପା କରନ୍ତି। ଶିବଙ୍କ ପାଖରେ କ'ଣ ଅଛି କି?
କିସ୍ତ ନଥିବ, ଖଣ୍ଡେ ଲେଙ୍ଗୁଟା ମାରିଥିବେ, ମଶାଣି ପାଖେ ଥିବେ, ନାହିଁ ତ କିଛି ନାହିଁ, ଦିଗାମ୍ବର ମାନେ ପୁରା ବସ୍ତ୍ର ଫସ୍ତ୍ର କିଛି ନାହିଁ। ସିଏ କ'ଣ ଦେବେ? ସିଏ ଦିଅନ୍ତିନି, କିନ୍ତୁ ତାଙ୍କୁ ଯିଏ ମୁଣ୍ଡିଆ ମାରନ୍ତି, ତାଙ୍କ ମୁଣ୍ଡିଆ ମରା ଦେଖିକି ଜଗନ୍ନାଥ ମହାପ୍ରଭୁ ଦେଇଦିଅନ୍ତି। ସେଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଲୋକ।
88 ବର୍ଷ ମିନିମମ୍ ହେଇଛି, ଏତେ ବଡ଼ ନାଗମୂର୍ତ୍ତି ଆମ ଘରେ ବସେଇଛନ୍ତି। ଯାହା ଟିକେ କିଏ ଅନ୍ୟାୟ କଲେ, ଛୁଆଁଛୁତି ବାରଣ ନ ରଖିଲେ ସେ କିନ୍ତୁ ଦେଖାଦେବେ। ଆଉ ଘରେ ତ ଏମିତି ମାନେ ଅନେକ ବାହାରୁଛନ୍ତି ଏଇ ବର୍ଷା ସିଜିନ୍ ହେଲେ, ଘରେ କେହି ଲୋକ ରହୁନାହାନ୍ତି।
ଆପଣ ତ ଶିବଙ୍କୁ ପୂଜା କରୁଛନ୍ତି, ଆଉ ତାଙ୍କ ସବୁ ମାନେ ଯିବେ କୁଆଡ଼େ? ତାଙ୍କର ସେ ଗଳାର ହାର, ଆଉ ସେ ଯିବେ କୁଆଡ଼େ? ହଁ ହଉ, ବହୁତ
ସବୁ ଦେଇଛନ୍ତି, ଖାଲି ପୁଅଟାକୁ କେଉଁଠି କେଉଁଦିନ କାଳିଆ ଲଗେଇବ, ମୋର ସେତିକି ଅନୁମତି, ଆଉ କିଛି ନାହିଁ।
ତାହେଲେ ସେଇ ଶିବଙ୍କୁ ଡାକନ୍ତୁ, କାଳିଆକୁ ତ ଡାକୁଛନ୍ତି, ଆଉ କ'ଣ? ଆଉ ଯାଅ ଏ ଆଉ କାହିଁ ତାଙ୍କ ମନରେ ଗୋଟେ ଦୁଃଖ ରହୁଛି। ଏଇ ସିଂହଦ୍ୱାରେ କହିଲେଣି ସମସ୍ତଙ୍କ ଆଗରେ, ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ଏ ମାର୍ଗଶିର ମାସ ଆସୁଛି, ଆଉ କ'ଣ, ଏବେ ତ 4 ମାସ ଆଉ କିଛି ନାହିଁ। ଆଉ ଅଚାନକ ଘରେ ବସିଥିବେ, କ'ଣ ଗୋଟେ ମା ପଠେଇଦେବ, ଆଉ କ'ଣ ନା, ଆଉ କ'ଣ କହୁଛନ୍ତି?
ନାଇଁ, ମୋର ସେତିକି, ଆଉ କିଛି ନାହିଁ। କିନ୍ତୁ ଜଗତରେ ସମସ୍ତେ ଭଲରେ ରୁହନ୍ତି, ନିଜେ ଭଲରେ ରହିଲେ ତ କିଛି କରିପାରିବନି ନା, କିନ୍ତୁ ସମସ୍ତିକି ଭଲରେ ରଖନ୍ତୁ। ମୁଁ ଯେବେ
ନା ନିଜ ପୁଅଟି ପାଇଁ ଖାଲି ବୋହୂ ମାଗିଲା, ଆଉ ଯିଏ ଅଛନ୍ତି ତାଙ୍କ ପାଇଁ ଟିକେ କହିଲନି ତ?
ହେଲେ ଭଲ ବୋହୂ ଦିଅନ୍ତୁ, କିନ୍ତୁ ଭଲରେ ଆଗ ରୁହନ୍ତୁ, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।